ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲା ସ୍ୱତନ୍ତ୍ର ଟ୍ରେନ୍। ଜିଲ୍ଲାର ଜଗନ୍ନାଥପୁର ରେଳ ଷ୍ଟେସନରେ ଆଜି ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଏହି ଟ୍ରେନ୍ ପହଞ୍ଚିଛି। ସୁରତରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଗଞ୍ଜାମ ଜିଲ୍ଲାର 1202 ଜଣ ଫେରିଛନ୍ତି। ସେଥିମଧ୍ୟରୁ ବ୍ରହ୍ମପୁର ସହରର 2 ଜଣ ପ୍ରବାସୀ ଓଡ଼ିଆ ରହିଛନ୍ତି। ଏଥିସହ ଆସ୍କାର 230, କବିସୂର୍ଯ୍ୟ ନଗରର 212, ସୋରଡ଼ାର 141, ଜଗନ୍ନାଥ ପ୍ରସାଦର 111, ଶେରଗଡ଼ର 98, ସାନଖେମୁଣ୍ଡିର 67, ପୁରୁଷୋତ୍ତମପୁରର 36, ପୋଲସରାର 57, ପାତ୍ରପୁରର 3, କୁକୁଡ଼ାଖଣ୍ଡିର 2, ଖଲିକୋଟର 4, ହିଞ୍ଜିଳିକାଟର 5, ଗଞ୍ଜାମର 15, ଦିଗପହଣ୍ଡିର 12, ଧରାକୋଟର 50, ଚିକିଟିର 6, ଛତ୍ରପୁରର 7, ବୁଗୁଡ଼ାର 62, ଭଞ୍ଜନଗରର 12, ବେଲଗୁଣ୍ଠାର 60, ବେଗୁନିଆପଡ଼ାର 10 ଜଣ ପ୍ରବାସୀ ଓଡ଼ିଆ ଆଜି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି। ଗତକାଲି ସୁରତରୁ ଏହି ଟ୍ରେନ୍ ବାହାରିଥିଲା। ଏ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଜ ନିଜ ଗ୍ରାମର କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନିଆଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ପଳାଇଲେ ଶତାଧିକ ଶ୍ରମିକ। ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଗପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଜନତା ହାଇସ୍କୁଲ କ୍ୱାରେଣ୍ଟାଇନ୍ ହୋମ୍ରୁ 140 ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଦୁଇଟି ସ୍କୁଲର ଗେଟ୍ ଡେଇଁ ପଳାଇଥିବା ଜଣାପଡ଼ିଛି। ତେବେ କିଛି ଶ୍ରମିକ ପୁଣି କ୍ୱାରେଣ୍ଟାଇନ୍କୁ ଫେରିଥିବା ସୂଚନା ମିଳିଛି। ଗତକାଲି ଦୁଇଟି ବସ୍ରେ 100ରୁ ଉର୍ଦ୍ଧ୍ୱ ସୁରତ ଫେରନ୍ତା ଦୁଇଟି ସ୍କୁଲରେ ରହିଥିଲେ। ଅନ୍ୟପଟେ ଶ୍ରମିକମାନେ ପଳାଇଥିବା ନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ବ୍ଲକ ଜହରି ତମେ ଖାଇବାର ସବୁ ସୁବିଧା ହେବ, ସବୁ ବନ୍ଦୋବସ୍ତ ହେବ, କିଛି ନାହିଁ। ଆମେ ଆଇଲୁ 9ଟା ପର୍ଯ୍ୟନ୍ତ, 9ଟା ହେଲାଣି, 8ଟା ଅଧେ 9ଟା ହେଲାଣି, ଆମେ ଜଗିଲୁ, କିଛି କଲେନି, ପାଣି ଟିକେ ହେଲେ ଦେଲେନି ଖାଇବାକୁ, ଗାଧୋଇବା ପାଇଁ ହେଲେ କିଛି ସୁବିଧା ନାହିଁ, କିଛି ନାହିଁ। ତାଲା ପକେଇଦେଲେ, ଯିଏ ରାସ୍ତାରେ ପଳେଇଲେ। ଆଉ ତା ଆଗରେ ହେଲେ ପୁଲିସ ଥାନା ବି ଥିଲା, କିଛି ବି କଲାନି। ପୁଲିସ କି ଆମେ ଡାକିଲୁ ବି କିଛି ଶୁଣିଲେନି। ବାଟରେ ହେଲେ ଆମେ I ଅଟକେଇଲୁ, ଆମେ ବି ଶୁଣିଲୁ, ଆମେ ମାନିବୁ କାହିଁକି? ଆମେ ତ ଖାଇବାକୁ ମିଳିଲାନି ନା। ଆମେ ତ ଆମର ହେଉଛି ପଞ୍ଚାୟତ ହେଉଛି ମଠ ସସିଙ୍ଗି, ଥାନା ହେଉଛି କୋଦଳା, ଆମ ବ୍ଲକ ହେଉଛି ତ ଏବେ ବେଗୁନିଆପଡ଼ା। ବ୍ଲକରେ ତ ରଖିଲ ନା, ବ୍ଲକରେ ରଖିଲେ କିଛି ବି ଦିଅ ଖାଇବାକୁ, ପାଣି ଟିକେ ବି ଦେଲନି, ଆମେ କେମିତି ରହୁ? ରହିବୁ ହେଲେ କ'ଣ ମରୁ ଏଇଠି ଯେଉଁ ମରୁ, ଚାଲି ଚାଲି ଯାଇ, ନହେଲେ ବେମାରରେ ମଲେ ହେଲେ ରାଜି ଅଛୁ ଆମେ।
କୋଉଟା ଏଥିରେ?
ଆମେ ସୁରତରୁ ଆସିଲୁ, ଡାଇମଣ୍ଡ ଏରିଆରୁ। ଯେତିକି ତାଙ୍କେ କହିଲେ ଆହୁରି 60 ଲୋକ ଖାଇବାକୁ ଦିଅ, 60 ଲୋକ ପାଇଁ ଆୟୋଜନ କରାହେଇଛି। 60 ଲୋକ ଯଦି ଆୟୋଜନ କରାହେଇଛି, ତମେ ତ ନ୍ୟୁଜ୍ 3 ଦିନ ଆଗରୁ ଦେଖିଲ ନା, ନ୍ୟୁଜ୍ ଦେଖିଲ 3 ଦିନ ଡାଇମଣ୍ଡରୁ ହିଁ 25ଟା ବସ୍ ଆସୁଛି, 60 ଲୋକ ପାଇଁ ତମେ କେମିତି ଆୟୋଜନ କରିଦେଲ? ଯଦି କଲେକ୍ଟର ଅର୍ଡ଼ର ଦେଇଛି, କଲେକ୍ଟର ଯଦି ଅର୍ଡ଼ର ଦେଇଛି ଯାହା ବ୍ଲକରେ ତାକୁ ରଖିବ, ବ୍ଲକରୁ କେତେଟା ପଞ୍ଚାୟତ ହେଲେ ଗୋଟେ ବ୍ଲକ ହେଉଛି, ସେତିକି ଲୋକ ଆସିବେ, ତମେ ଜାଣିପାରୁନ? ତମେ ଯଦି 100 ଲୋକକୁ ଖାଇବାକୁ ଦେଇପାରୁନ, ଆଉ ସମସ୍ତେ ଆସିଲେ କୁଆଡ଼ୁ ଖାଇବାକୁ ଦେବ?
ସୁରଟରୁ ଛତ୍ରପୁର ଆସିଲା ଦୁଇଟି ବସ୍। ଗୋଟିଏ ବସ୍ ବଡ଼ମାଧବପୁର ପଞ୍ଚାୟତ ଅଧୀନ ଧରେଶ୍ୱର ବିଦ୍ୟାପୀଠ ସ୍କୁଲରେ କରାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିବା ବେଳେ ଅନ୍ୟ ବସ୍ଟି ଚିକଲଖଣ୍ଡି ପଞ୍ଚାୟତ ବାଳକୃଷ୍ଣପୁର ନିକଟ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରରେ ପହଞ୍ଚିଥିଲା। ଧରେଶ୍ୱର ବିଦ୍ୟାପୀଠ ସ୍କୁଲରେ 63 ଜଣ ପ୍ରବାସୀ ଓଡ଼ିଆଙ୍କୁ ରଖାଯାଇଥିବା ବେଳେ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରଠାରେ 72 ଜଣ ପ୍ରବାସୀ ଓଡ଼ିଆଙ୍କୁ ରଖାଯାଇଛି। ସମସ୍ତେ ସୁରତ ଡାଇମଣ୍ଡ ଅଞ୍ଚଳର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଦିନ ରହିବେ ସୁରତ ଫେରନ୍ତା। ସମସ୍ତ ପ୍ରବାସୀଙ୍କ ଦିନକୁ ଦୁଇଥର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିସହ ପ୍ରତ୍ୟେକ ଦିନ ଉପସ୍ଥାନ ମଧ୍ୟ ପକାଯିବ। କୌଣସି ବାହାର ବ୍ୟକ୍ତି ଏହି ସ୍ଥାନକୁ ବିନା ଅନୁମତିରେ ଯାଇପାରିବେ ନାହିଁ। ତେବେ ଏଯାବତ ଛତ୍ରପୁରରେ ମୋଟ 135 ଜଣ ସୁରତ ଫେରନ୍ତାଙ୍କୁ ରଖାଯାଇଛି। ଏଣେ ଛତ୍ରପୁରରେ ମୋଟ 166 ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଛି। ସୁରତରୁ 50ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନେଇ ଗଞ୍ଜାମ ଫେରୁଥିବା ସମୟରେ ଭଞ୍ଜନଗର ନିକଟ କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଘନ ଅନ୍ଧାରରେ କଳିଙ୍ଗା ଘାଟି ପାର ହେବା ସମୟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ସନ୍ତୋଷ କୁମାର ସେଠୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କର ଦୁଇଟି ଗୋଡ଼ କଟିବା ସହିତ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲ ନେବା ରାସ୍ତାରେ ମୃତ୍ୟୁ ହୋଇଛି। ଆଉ ନିଜ ଗ୍ରାମକୁ ଶବ ହୋଇ ଫେରିଛନ୍ତି ଦୁଇ ଯୁବକ। କରୋନା ନେଇଗଲା ଦୁଇଟି ପରିବାରର ଜୀବନ। ପୁଅର ଫେରିବା ବାଟକୁ ଚାହିଁ ରହିଥିବା ଦୁଇ ପରିବାର ଏବେ ବାହୁନି ବାହୁନି କାନ୍ଦୁଛନ୍ତି ନିଜ ପରିବାର ସଦସ୍ୟଙ୍କୁ ହରାଇ। ଅସହ୍ୟ ଯନ୍ତ୍ରଣାରେ ପରିବାରର ବୋଝକୁ ମୁଣ୍ଡରେ ଧରି ପୁଅ ଯାଇଥିଲା।